ଆଜି ଆମେ ବନେଇଛୁ, ବିନା ପଇସା ଖର୍ଚ୍ଚ କରିକି ଆମେ ମଶା ଧୂପ ଗୋଟେ ବନେଇଛୁ। ହାଇ ସାଙ୍ଗମାନେ, କେମିତି ଅଛ? ଭଲରେ ଥିବ। ଆମେମାନେ ବି ବହୁତ ଭଲରେ ଅଛୁ। ଆଶା କରୁଛି ଆଜିର ଆମ ବ୍ଲଗ୍ ଭିଡ଼ିଓଟି ବହୁତ ଭଲ ଲାଗିବ, ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଚାଲ, ଆମେ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଚାଲ, ଆଜି ଆମେ ମଶା ଧୂପ ଗୋଟେ ବନେଇଛୁ। ବିନା ପଇସାରେ ଆମେ ମଶା ଧୂପ ବି ବନେଇ ପାରିବା। ଆଉ କ'ଣ କ'ଣ ଆମେ ନେଇଛୁ ମୁଁ ଦେଖାଇବି, ଆଉ କେମିତି ତିଆରି କରିବେ ସେଇଟା ବି ମୁଁ ଦେଖାଇବି। ଗୋବର ଏବଂ ନିମ୍ବ ପତ୍ର ନେଇଛି। ଏଇ ଦୁଇଟି ଜିନିଷରେ ମଶା ଧୂପ ତିଆରି କରିବା। ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଆମେ ସ୍ୱାଗତ କରୁଛୁ। ଆଶା କରୁଛି ଆମ ଭିଡ଼ିଓଟି ବହୁତ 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 ଭଲ ଲାଗିଥିବ। ଆମ ଚ୍ୟାନେଲରେ ନୂଆ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ କି ଜଣାଇବେ। ଆମେ ଏଠି ଆସିଛୁ, ଏଇଠି ଆମେ ଗୋବର ନେବାକୁ ଆସିଛୁ, ତେଣୁ ଆମେ ଗୋବର ନେଇକି ଯିବୁ। ଏଇ ଗୋବରରେ ଆଜି କ'ଣ ତିଆରି କରିବୁ ଦେଖେଇବୁ। ଆମେ ଏଇ ଗୋବର ନେଉ, ଏବେ ନେବୁ।
ଏଇ ଦେଖ, ମା ଗୋବର ଉଠାଉଛନ୍ତି।
ଗୋବରଟାକୁ ଆଣିଲୁ, ଏବେ ନିମ ପତ୍ର ଆଣିବାର। ଏ ଦେଖ, ଆମ ଭାରତୀ ଉଠୁଛି ନିମ୍ବ ପତ୍ର ତୋଳିବା ପାଇଁ। ଭଲସେ ଉଠିବ, ପଡ଼ିଯିବ ନାହିଁ ତ। ଏଇ ତୁ ଉଠ ନାହିଁ।
ଡାଣ୍ଡା ଏମ ଲଲେ ତାନାଚି।
ହଁ, ସେମିତି ଖଣ୍ଡିଆ କର। ଏ ଦେଖ, ଆମ ଭାରତୀ ନିମ୍ବ ଡାଳ ଇଏ କରୁଛି, ବେଶୀ କରି ହେଲା। ଏ ନିମ୍ବ ଡାଳ ଗୁଡ଼ା ଆମେ ନିମ୍ବ ପତ୍ରଟାକୁ ଏମିତି ଡାଳ ଗୁଡ଼ାକୁ ଏମିତି ଏକାଠି କରିବା। ଦେଖିପାରୁଥିବେ, ଆମେ ଏକାଠି କରୁଛୁ। ଏ ନିମ୍ବ ପତ୍ରକୁ ଆମେ ଏମିତି ଇଏ ଗୁଡ଼ାକୁ ଏଇଟାକୁ ଆମେ ଫୋପାଡ଼ି ଦେବା। ହେଲା, ଏଇଟାକୁ ଫୋପାଡ଼ି ଦେବା, ଖାଲି ପତ୍ର ଗୁଡ଼ାକୁ ଆମେ ତୋଳିକି ରଖିବା। ଏହାକୁ ଶୁଖେଇବା ପାଇଁ ଛାଡ଼ିଦେବା ଟିକେ।
Imin japa tami ya do.
ଆମେ ଏଇ ଲିମ୍ବ ପତ୍ରକୁ ଖରାରେ ଶୁଖେଇ ଦେଇଛୁ। ଏଟା ଶୁଖିଗଲା, ଆମେ ଶୁଖେଇ ଦେବା ପାଇଁ ଛାଡ଼ିଦେବୁ ଏବେ। ଦେଖିପାରୁଥିବେ, ଏଠି ଆମେ ଖରାରେ ଶୁଖେଇ ଦେଇଛୁ। ଏଇଟା ହେଉଛି ଗୋବର। ମୁଁ ଏଇ ଗୋବରରେ ମୁଁ ଗୋଟେ ଇଏ ବନେଇବି।
ᱟᱨᱦᱚᱸᱢ ᱱᱤᱨ ᱠᱟᱱᱟ᱾
ଏମିତି ଗୋଟେ ବନେଇବି।
क्या बनाता है वो? हाँ?
ଫାଟି ଯାଉଛି ରେ।
ଶୁଖିଗଲେ ନାଇଁ ଫାଟବ।
ଆମେ ୟାକୁ ଶୁଖେଇଦେବା। ଶୁଖିବା ପାଇଁ ଟିକେ ଛାଡ଼ିଦେବା। ଏଟା ଶୁଖିଗଲେ ଦେଖାଇବି ପୁଣି। ମାରେ ନିମ୍ବ ପତ୍ର ଆଉ ଗୋବର ଇଏଟାକୁ ଆମେ ଶୁଖେଇବା ପାଇଁ ଟିକେ ଛାଡ଼ିଦେବା। ଶୁଖିଲା ପରେ ୟୁଜ୍।